ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫାନକୁ ନେଇକି ଆସୁଛି। ଆଉ ଅମ୍ଫାନ ବର୍ତ୍ତମାନ ବାତ୍ୟା ରୂପରେ ନାହିଁ, ଏହା ମହାବାତ୍ୟାରେ ପରିଣତ ହୋଇସାରିଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 1919 ମସିହା ପରେ ପାଖାପାଖି 21 ବର୍ଷ ପରେ ବଙ୍ଗୋପସାଗରରେ ପୁଣି ଥରେ ଏକ ସୁପର ସାଇକ୍ଲୋନ୍ ସୃଷ୍ଟି ହୋଇଛି, ତାମାନେ ମହାବାତ୍ୟା ସୃଷ୍ଟି ହୋଇଛି। ଆଉ ଏହା ବର୍ତ୍ତମାନ ମହାବାତ୍ୟା ରୂପରେ ଆଗକୁ ବଢ଼ୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତାକାଲି ଏହା ଲ୍ୟାଣ୍ଡଫଲ୍ କରିବ। ତ ପବନର ବେଗ କେଉଁ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ କେତେ ମାତ୍ରାରେ ରହିବା ପାଇଁ ଯାଉଛି, ଆଉ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲା ସହିତ କେଉଁ କେଉଁ ବ୍ଲକରେ ମଧ୍ୟ ଅଧିକ ଏହାର ପ୍ରଭାବ ପଡ଼ିବ, ସେସବୁକୁ ମଧ୍ୟ ଜଣାଇବି। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ଏ ମହାବାତ୍ୟା ଅମ୍ଫାନକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକିଏ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଯେଉଁ ଅମ୍ଫାନ ବର୍ତ୍ତମାନ ମହାବାତ୍ୟାରେ ପରିଣତ ହୋଇସାରିଛି, ଆଉ ଏହାର ପବନର ବେଗ ସମୁଦ୍ର ମଝିରେ ବର୍ତ୍ତମାନ 220 କିଲୋମିଟର ନେଇକି 240, 260, 65 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିଛି। ତା ଛଡ଼ା ଯେତେବେଳେ ଆଗକୁ ଆଗକୁ ବଢ଼ିବ ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ସୁଦ୍ଧା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲାବେଳେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ। ତା ଛଡ଼ା ଯେତେବେଳେ ଆମର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଦେଇକି ଏଇଟା ଗତି କରିବ, ଗତି କଲାବେଳେ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ, ଆପଣମାନେ ସମସ୍ତେ ଜାଣିସାରିଥିବେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏଇ ଚାରୋଟି ଜିଲ୍ଲାମାନଙ୍କରେ ଅତ୍ୟଧିକ ମାତ୍ରାରେ ପ୍ରଭାବ ପଡ଼ିବ। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ପାଖାପାଖି 135 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିବାର ଆଶଙ୍କା କରାଯାଉଛି। ତା ଛଡ଼ା 12ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟ ହେଲା ଯାଜପୁର, ତା ଛଡ଼ା କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ପଡ଼ିବ। ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଓକେ, ତା ଛଡ଼ା ବର୍ଷା ଆଉ ପବନ ଆଜିଠାରୁ ଆହୁରି ବଢ଼ିବ ମଧ୍ୟ, ଆଉ ଏଇଟା କଣ୍ଟିନ୍ୟୁଅସଲି 20, 21 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ତା ଛଡ଼ା ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟ NDRF ଏବଂ ଓଡ୍ରାଫ୍ ଟିମ୍କୁ, ଅଗ୍ନିଶମ ବିଭାଗକୁ ସମସ୍ତଙ୍କୁ ପଠାଇ ଦିଆଯାଇଛି। ୱାଟର ସପ୍ଲାଏ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ଆଉ ରୋଡ଼ ବ୍ଲକେଜ୍ ହେଲେ ମଧ୍ୟ ସେସବୁ ସ୍ଥାନକୁ NDRF team ଆଉ JCB ମଧ୍ୟ ରୋଡ଼ ଯେମିତି କୁଇକଲି କ୍ଲିୟର କରିହେବ। ଆଉ SRC ବା ସ୍ପେଶାଲ ରିଲିଫ କମିଶନର ଯାହା କିଛି କହୁଥିଲେ କି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା ଭଳିଆ ଯଦି ମୁକାବିଲା ପାଇଁ ସଜାଗ ହେଇଛନ୍ତି, ତାମାନେ ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲେ ଯେମିତି ଅବସ୍ଥା ହୁଏ, ସେଥିପାଇଁ ଯେମିତି ପ୍ରସ୍ତୁତି ଦରକାର, ସେମିତି ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ ଦ୍ୱାରା କରାଯାଇଛି। ତାମାନେ ବହୁତ ଭଲ ପ୍ରସ୍ତୁତି କରାଯାଇଛି। ସମୁଦ୍ର ତଳିଆ ଅଞ୍ଚଳରୁ କିଛି ଲୋକମାନଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି ଓ ସୁରକ୍ଷିତ ସ୍ଥାନକୁ, ଉଚ୍ଚ ସ୍ଥାନକୁ ମଧ୍ୟ ଅଣାଯାଇଛି। ତା ଛଡ଼ା IMD DG Mrutyunjay Mohapatra ଗତକାଲି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେଥିରେ ମଧ୍ୟ କହିଥିଲେ ସବୁଠୁ ଅଧିକ ପ୍ରଭାବ, ସବୁଠୁ ଅଧିକ ପ୍ରଳୟ ରଚିବ ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲର ଯେଉଁ ଦୀଘା, ତା ଛଡ଼ା ନର୍ଥ ଆଉ ସାଉଥ୍ ପ୍ରଗଣାରେ ଅଧିକ ପ୍ରଳୟ ରଚିବ। ସେଠି ଦୁଇ ମହଲା ପାଖାପାଖି ଉଚ୍ଚରେ ଜୁଆର ଆସିବାର ମଧ୍ୟ ସମ୍ଭାବନା ଅଛି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ଆଉ ଏ ମହାବାତ୍ୟାଟି ସୁନ୍ଦରବନ ନିକଟରେ ଦୀଘାଠୁ ନେଇ, ପଶ୍ଚିମବଙ୍ଗର ଦୀଘାଠୁ ନେଇକି ଯେଉଁ ବାଂଲାଦେଶର ହାତିଆ ଦ୍ୱୀପ ପାଖାପାଖି ଏଇ ମଝିରେ ସେଇଟା ଲ୍ୟାଣ୍ଡଫଲ୍ କରିବ। ଆଉ ତାର I ଯାହା ବର୍ତ୍ତମାନ ଅଛି, ତା I direction ଦେଉଛି ବର୍ତ୍ତମାନ କି ସୁନ୍ଦରବନ ପାଖାପାଖି ଏଇଟା ଲ୍ୟାଣ୍ଡଫଲ୍ କରିବ। ଆଉ ଲ୍ୟାଣ୍ଡଫଲ୍ କଲାବେଳେ ତାର ବେଗ ରହିବ extremely severe cyclonic storm. Okay, ଯେଉଁଥିରେ କି ସବୁଠୁ ଅଧିକ ପ୍ରଭାବିତ ହେବ ପଶ୍ଚିମବଙ୍ଗର ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ। ଆଉ ଆମ ଓଡ଼ିଶାର ସବୁଠୁ ଅଧିକ ପ୍ରଭାବିତ ହେବେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା ମୟୂରଭଞ୍ଜ, କେନ୍ଦୁଝର ମଧ୍ୟ ଏଥିରେ ପ୍ରଭାବିତ ହେବେ। ଜଗତସିଂହପୁରର ମଧ୍ୟ ଅଧିକ ପ୍ରଭାବିତ ହେବେ। ଆଉ ସବୁଠୁ ଅଧିକ କେଉଁ କେଉଁ ବ୍ଲକ ମାନଙ୍କରେ ମଧ୍ୟ ପଡ଼ିବ ଏସବୁ ଜିଲ୍ଲାମାନଗୁଡ଼ିକ ହେଲା ପାରାଦୀପ, ଏରସମା, ମହାକାଳପଡ଼ା, ରାଜନଗର, ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର, ତା ଛଡ଼ା ଧାମରା, ଭୋଗରାଇ, ଏସବୁ ବ୍ଲକ ମାନଙ୍କରେ ସବୁଠୁ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଏଇ ଚାରୋଟି ଜିଲ୍ଲାମାନଙ୍କରେ ଯଦି ରହୁଥିବେ କିମ୍ବା ଯେଉଁ 12ଟି ଜିଲ୍ଲାକୁ ସତର୍କତା ଅବଲମ୍ବନ କରିବା ପାଇଁ କହୁଛନ୍ତି, ଯଦି ରହୁଥିବେ, ଯେଉଁ ଯେଉଁ ବ୍ଲକ ଗୁଡ଼ିକ ମୁଁ କହିଲି ସେଠି ବି ଯଦି ରହୁଥିବେ, ତାହେଲେ ନିହାତି ନିରାପଦ ସ୍ଥାନରେ ରୁହନ୍ତୁ।
ବାତ୍ୟା ପାସ୍ କଲା ସମୟରେ କଚ୍ଚା ଘରେ କିମ୍ବା ଆଜବେଷ୍ଟସ୍ ଘରେ ଆପଣମାନେ ରୁହନ୍ତୁ ନାହିଁ, ପକ୍କା ଘରେ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଭୟଭୀତ ହେବା କୌଣସି ଆବଶ୍ୟକତା ନାହିଁ, ଆତଙ୍କିତ ହେବା କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ ପକ୍ଷରୁ ବହୁତ କିଛି ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ବର୍ତ୍ତମାନ ବର୍ଷା ପବନ କେତେ ମାତ୍ରାରେ ଅଛି କିମ୍ବା ବର୍ଷା ପବନର ମାତ୍ରା ବଢ଼ୁଛି କି କ'ଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ବାତ୍ୟାର ପ୍ରଭାବ କ'ଣ କେତେ ମାତ୍ରାରେ ଅଛି। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏ ମହାବାତ୍ୟା ଅମ୍ଫାନକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସେସବୁକୁ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.